ଗତକାଲି ଥିଲା ଆଲୋକର ପର୍ବ ଓ ମା ଶ୍ୟାମାକାଳୀଙ୍କ ପୂଜା। ଗତକାଲି ଦିନରେ ବେଶ ଧୁମଧାମରେ ହସଖୁସିରେ ପିଠାପଣା ଖାଇବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରାୟ ଶ୍ରାଦ୍ଧ ଦେଇ ସନ୍ଧ୍ୟାରେ ବାଣ ଫୁଟାଇ ବଡ଼ ବଡ଼ୁଆଙ୍କୁ ଡାକି ଖୁସି ମନାଇଥାନ୍ତି। କିନ୍ତୁ ଆଜିର ଏ ସମୟରେ ଅନେକ ବ୍ୟକ୍ତି ଅଛନ୍ତି, ଯାହା ପାଇଁ ଦିନ ଆଉ ରାତି ସମାନ। ସେମାନେ ଦିନରେ ସୂର୍ଯ୍ୟଙ୍କ କିରଣ କିମ୍ବା ରାତ୍ରିରେ ଚନ୍ଦ୍ରଙ୍କ ଆଲୋକ ବି ଦେଖିପାରନ୍ତି ନାହିଁ। ଗତକାଲି ସେଇମାନଙ୍କ ସାଥିରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ଓ ତାଙ୍କର ଅନ୍ୟ ସଦସ୍ୟମାନେ କେନ୍ଦ୍ରାପଡ଼ା ବ୍ଲକ ନିକଟରେ ରହୁଥିବା ଦୃଷ୍ଟି ଶକ୍ତି ହରାଇଥିବା ବ୍ୟକ୍ତିମାନଙ୍କ ନିକଟରେ ପହଞ୍ଚି ନିଆରା ଢଙ୍ଗରେ ପାଳନ କରିଛନ୍ତି ହସ ଖୁସିର ଆଲୋକର ପର୍ବ ଦୀପାବଳିକୁ। ସେଠାରେ ରହୁଥିବା ସମସ୍ତ ଦୃଷ୍ଟିହୀନ ବ୍ୟକ୍ତିମାନେ ଜଣେ ଜଣେ କଳାକାର। ଯେଉଁମାନେ ନିଜର କଳାକୁ ଲୋକଲୋଚନକୁ ଆଣିବା ପାଇଁ ଗଠନ କରିଛନ୍ତି ପ୍ରଭୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ନାମରେ ନାମିତ ସିଦ୍ଧ ବଳଦେବଜୀଉ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ଗ୍ରୁପ। ଗତକାଲି ଏହି ପବିତ୍ର ଦୀପାବଳି ଅବସରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଦୃଷ୍ଟିହୀନ ବ୍ୟକ୍ତିଙ୍କ କଣ୍ଠରୁ ଭଜନ ଶୁଣିବା ସହିତ ସେମାନଙ୍କୁ ବସ୍ତ୍ର ଓ 2 ମାସର ରାସନ ସାମଗ୍ରୀ ଏବଂ ଆଜି ପବିତ୍ର ଦୀପାବଳିରେ ଭୋଜନ ସହିତ ମିଷ୍ଟାନ୍ନ ଆଦି ଖୁଆଇ ସେମାନଙ୍କ ହାତରେ ଦୀପ ଜଳାଇ ଦୀପାବଳି ପାଳନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଦୃଷ୍ଟିହୀନମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ଦିବ୍ୟାଙ୍ଗମାନଙ୍କର ପରିଚାଳକ ଗୋଲକ ନାୟକ କହିଛନ୍ତି, ଏହା ଆମ ଜୀବନର ପ୍ରଥମ ଦୀପାବଳି ଥିଲା। ଗତକାଲିର ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ସୁପ୍ରଭାତ ମଲ୍ଲିକ, ସୁଭାଶିଷ ବେହେରା, ବରଦାକାନ୍ତ ବରାଳ, ହେମନ୍ତ ସାମଲ, ସୁଭାଶିଷ ସିଂ, ମନିନ୍ଦ୍ର ରାଉତ, ଆନନ୍ଦ, ଆକାଶ ଦାସ, ଗଣେଶ ମିଶ୍ର ଓ ମୁନା ନନା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଜିଲ୍ଲାବାସୀଙ୍କୁ ଏକ ବର୍ତ୍ତ ଦେଇ କହିଛନ୍ତି, ଯଦି ଆପଣମାନଙ୍କ ଅଞ୍ଚଳରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ତାହେଲେ ଆପଣମାନେ ଏହି ଦୃଷ୍ଟିଶକ୍ତି ବଳଦେବଜୀଉ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ଗ୍ରୁପକୁ ଡାକନ୍ତୁ ଓ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ।
ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାଙ୍କ ସାଙ୍ଗରେ ଯେଉଁ ଦୀପାବଳି ଖୁସିର ପର୍ବ ମନା ହେଲା, ତା ବିଷୟରେ ସେ କିଛି କହିବେ। ଗୋଲକ, ତୁମ ମତାମତ ଦିଅ, ଆଜି ଦୀପାବଳି ତୁମର କେମିତି କଟିଲା?
ନାଇଁ ଦମନ ବାବୁ ଆଜ୍ଞା, ଆଜି ଦୀପାବଳିଟା ଆପଣଙ୍କର ସହକାରେ ଆମର ବହୁତ ଭଲରେ, ବହୁତ ଖୁସିରେ ଆଜ୍ଞା କଟିଛି। ଏଭଳିଆ ସୁଯୋଗ ଆମେ କେବେ ଆଜ୍ଞା ପାଇନଥିଲୁ କି ପାଇବୁ ନାହିଁ। ଯଦି ଭଗବାନଙ୍କର ଆଶୀର୍ବାଦ ହେବ, ନିଶ୍ଚିତ ଭାବରେ ଆଉ କେତେବେଳେ ସୁବିଧା ହେଲେ ବି ଠାକୁରେ ସେ ସୁବିଧା କରାଇବେ ଆଜ୍ଞା। ଆଜିର ଦୀପାବଳି ବହୁତ ଖୁସି ଆଉ ଭଲରେ କଟିଛି ଆଜ୍ଞା।
ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।